ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ହେଇ ଭାଇ ଆମର ବି ହାଇ କରିସାରିଲେଣି ଆପଣମାନଙ୍କୁ। ଏଠି ଆମ ମ୍ୟାଡ଼ାମ୍ ଜଣେ ମୁହଁ ଲୁଚେଇକି ବସିଛନ୍ତି, ତାଙ୍କ ମୁହଁ ଟିକେ ଦେଖିଦେବା। ତ ଦେଖିପାରୁଥିବେ, ଆମେ ସମସ୍ତେ ଏବେ ବସିଛୁ ପ୍ଲାଟଫର୍ମରେ। ରାତି ବାଜିଗଲାଣି 2:50। ଦେଖିକି ଭାବୁଛନ୍ତି କି 2:50 ହେଲାଣି, ଆମେମାନେ କ'ଣ କରୁଛୁ? ଅବଭିୟସଲି ଷ୍ଟେସନରେ ବସିଛୁ ମାନେ ଟ୍ରେନ୍କୁ ହିଁ ଅପେକ୍ଷା କରିଥିବୁ। ତ ଯାହା ହେଉନା କାହିଁକି, ଟ୍ରେନ୍ ମହାଶୟ ଆମକୁ ଯାଜପୁର ଷ୍ଟେସନରୁ ଆଣିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚେଇ ଦେଇଛି। ଆଉ ଆମେମାନେ ବହୁତ ଖୁସି ଏବେ ପ୍ଲାଟଫର୍ମରେ ଓହ୍ଲେଇକି। ଯେମିତିକି ବର୍ତ୍ତମାନ ବାଜିଗଲାଣି 5:30ରୁ 6ଟା ପ୍ରାୟ। ତ ଆମେ ଏବେ ଆଗେଇ ଚାଲିଲୁ ଟ୍ୟାକ୍ସି ଧରିବା ପାଇଁ। ଟ୍ୟାକ୍ସି ଧରିକି ଆମେ ପହଞ୍ଚିଯିବୁ ଏୟାରପୋର୍ଟ, କାହିଁକିନା ଫ୍ଲାଇଟ୍ ଆମର ଅଛି ମେ ବି 8:30ରୁ 9 ଭିତରେ। ତେଣୁ ଏୟାରପୋର୍ଟରେ ଫର୍ମାଲିଟିସ୍ ଅଛି, ସେସବୁକୁ କମ୍ପ୍ଲିଟ୍ କରିବାର ଅଛି। ତେଣୁ ସେଥିପାଇଁ ଆମେ ଆଗେଇ ଚାଲିଛୁ। ତ ବର୍ତ୍ତମାନ ଆମେ ଟ୍ରେନ୍କୁ କରିଦେଲୁ ଟାଟା ବାଇ ବାଇ, ଆଉ ଟିକେ ଫ୍ଲାଇଟ୍କୁ କରିଦେଉଛୁ ହାଇ ହାଇ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଏୟାରପୋର୍ଟରେ ପହଞ୍ଚି ଆମେ ଲଗେଜ୍ ମଧ୍ୟ ସବୁ ବାହାର କରିନେଇଛୁ ଟ୍ୟାକ୍ସିରୁ। ଏବେ କେବଳ ଏଣ୍ଟ୍ରି କରିବାର ଅପେକ୍ଷା ଅଛି। ତ ଚାଲନ୍ତୁ, ଏୟାରପୋର୍ଟ ଭିତରକୁ ଆମେ ଏଣ୍ଟ୍ରି କରିନେବୁ। ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନେ ଆପଣଙ୍କ ସହିତ ଫ୍ଲାଇଟ୍ ଟିକଟ୍ ଆଉ ନିଜର ପରିଚୟ ପତ୍ର, ମାନେ ଆଧାର କାର୍ଡ଼ ବା ଭୋଟ୍ ID card ସବୁବେଳେ ରଖିଥିବେ, ନହେଲେ ଏଣ୍ଟ୍ରି ହେଇପାରିବନି। ତ ଏଣ୍ଟ୍ରି ପରେ ଆମେ ଫାଷ୍ଟ ଆମର ଲଗେଜ୍ର ୱେଟ୍ ଚେକ୍ କରିନେଇଥିଲୁ କି ଆମର ଲଗେଜ୍ 15 କେଜିରୁ ଏବଭ୍ ଅଛି ନା ତା ଭିତରେ ଅଛି। ଯାହା ହଉ, thank ଗଡ଼୍ କି ଆମର ସବୁ ଲଗେଜ୍ ଠିକ୍ଠାକ୍ ୱେଟ୍ ଥିଲା। 15 କେଜିରୁ ଲଗେଜ୍ର ୱେଟ୍ ନଥିଲା କି ଏୟାର ବ୍ୟାଗ୍ର ୱେଟ୍ ମଧ୍ୟ 7 କେଜିରୁ ଅଧିକ ନଥିଲା। ପର୍ ହେଡ଼୍ ଆପଣମାନେ 15 କେଜି ଲଗେଜ୍ ଆଉ 7 କେଜିର ଏୟାର ବ୍ୟାଗ୍କୁ କ୍ୟାରି କରି ନେଇପାରିବେ। ତ ଚାଲନ୍ତୁ, ଆମେ ଆମର ଲଗେଜ୍ ସବମିଟ୍ ଏଠି କରିଦେଲୁ। ଆମର ଟିକେଟ୍ ଫିକେଟ୍ ସବୁ ଚେକ୍ ଚାକ୍ କରିନେଉଛୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କେତେବେଳେ ଫ୍ଲାଇଟ୍ ଆସିବ ଆଉ କେତେବେଳେ ଆମେ ସାଇଁକିନା ପହଞ୍ଚିଯିବୁ ଚେନ୍ନାଇରେ। ତ ଫାର୍ଷ୍ଟ ଟ୍ରିପ୍ ଆମର ଥିଲା ଚେନ୍ନାଇ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ। ଏଠି ଦେଖିପାରୁଥିବେ ଆପଣମାନେ ଆପଣମାନଙ୍କର laptop, mobile phone charger, earphone, ଏମିତିକି କୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷ ଥିଲେ ଆପଣଙ୍କ ପାଖରେ, ଆପଣଙ୍କୁ ସେଇଟା ସବମିଟ୍ କରିବା ପାଇଁ ପଡ଼ିବ। ସେମାନେ ଚେକ୍ କରି ଆପଣମାନଙ୍କୁ ପୁଣି ରିଟର୍ଣ୍ଣ କରିଦେବେ। ତ ଆମର ଅଲମୋଷ୍ଟ ସବୁକିଛି ଚେକ୍ ଚାକ୍ ସରିଯାଇଥିଲା। ଫ୍ଲାଇଟ୍ ମଧ୍ୟ ଆସିକି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଥିଲା। ସେଥିପାଇଁ ଆମେ ଏବେ ମାଡ଼ି ଚାଲିଛୁ ଫ୍ଲାଇଟ୍ ଆଡ଼କୁ। ତ ଦେଖିପାରୁଥିବେ, ଏଠି ଆମେ ସମସ୍ତେ ପୁରା ପୋଜ୍ ଦେବାରେ ବ୍ୟସ୍ତ ଥିଲୁ। ଏଠି ଆମ ବିୟୁଟି ମ୍ୟାଡ଼ାମ୍ ହାଏ କରିଦେଲେ ଆପଣମାନଙ୍କୁ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସମସ୍ତେ ଏଠି ଯିଏ ଯାର ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ଥିଲେ। ମୁଁ ମଧ୍ୟ ସେ ଭିତରେ ଥିଲି, କାହିଁକିନା ମୁଁ ଯଦି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ ନ କରୁଛି, ତ ଆପଣମାନଙ୍କୁ କେମିତି ଜଣେଇବି କି ମୁଁ କେଉଁଠି ଯାଉଛି, କ'ଣ କରୁଛି? ତ ଦେଖିପାରୁଥିବେ, ଏଠି ପାଇଲଟ୍ ମଧ୍ୟ ଫୁଲି ରେଡ଼ି ହେଇଗଲେଣି। ଆପଣମାନଙ୍କୁ ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ ତ ଜାଣିନି, ବାକି ମୁଁ ଜୁମ୍ କରିକି ଦେଖେଇବାକୁ ଚେଷ୍ଟା କରୁଛି କି ଫ୍ଲାଇଟ୍ को उड़ान भरने के लिए ପାଇଲଟ୍ अभी ରେଡ଼ି है। ଏଠି ଆପଣମାନେ ଦେଖିପାରୁଥିବେ, ସେମାନେ ଟିକେଟ୍ ମଧ୍ୟ ଚେକ୍ ଚାକ୍ କରୁଥିଲେ। ତ ବହୁତ ଥର ବହୁତ ପ୍ରକାରର ଏଠି ଚେକିଂ ଚାଲିଥାଏ। ସେସବୁ ଫର୍ମାଲିଟିସ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ। ତ ମୁଁ ଏବେ ଏଣ୍ଟ୍ରି କରିଗଲି ଫ୍ଲାଇଟ୍ ଭିତରକୁ। ତ ମୋର ପ୍ରଥମ ଶୁଭ ଲକ୍ଷ୍ମୀ ପାଦ ପକାଇଦେଲି ଆଉ ଫ୍ଲାଇଟ୍ ଭିତରେ ଏଣ୍ଟ୍ରି କରିଗଲି। ବର୍ତ୍ତମାନ ଖୋଜାଖୋଜି ଚାଲିଛି କି ମୋର ସିଟ୍ କେଉଁଠି। ଅବଶ୍ୟ ମୋତେ ମିଳିଯାଇଥିଲା ୱିଣ୍ଡୋ ସାଇଡ଼୍ ସିଟ୍, ଯେଉଁଥିପାଇଁ ମୁଁ ବହୁତ ହି ଖୁସି ଥିଲି, କାହିଁକିନା ମୁଁ ଠାକୁରଙ୍କୁ ପ୍ରେ କରି କରି ଆସୁଥିଲି କି ପ୍ରଭୁ, ମୋତେ ୱିଣ୍ଡୋ ସାଇଡ଼୍ ହିଁ ମିଳିଯାଉ। ତ ଦେଖିପାରୁଥିବେ, ମୁଁ ଏଠି ସିଟ୍ରେ ବସି ଆପଣମାନଙ୍କୁ ବାହାରର ଭ୍ୟୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଆହୁରି ସୁନ୍ଦର ଦେଖାଯିବ ଯେତେବେଳେ ଆମ ଫ୍ଲାଇଟ୍ ଟେକ୍ ଅଫ୍ କରିବ। ଫ୍ଲାଇଟ୍ ଟେକ୍ ଅଫ୍ କରିବା ପୂର୍ବରୁ ଆପଣମାନେ ସବୁବେଳେ ଆପଣଙ୍କ ନିଜର ସିଟ୍ ବେଲ୍ଟକୁ ଲଗାଇ ନେଇଥିବେ, ଯେଉଁଟାକି ନିହାତି ଜରୁରୀ। କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିବା ଚକ୍କରରେ ସେଇ କାମଟା କରିନଥିଲି, ଭୁଲି ଯାଇଥିଲି। ଆପଣ ମୋ ଭଳିଆ ଭୁଲ କରିବେନି। ତ ଦେଖିପାରୁଥିବେ, ଧୀରେ ଧୀରେ ଫ୍ଲାଇଟ୍ ଆମର ଟେକ୍ ଅଫ୍ କରିବା ଷ୍ଟାର୍ଟିଂ କରିସାରିଲାନି। ସ୍ଲୋଲି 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 ଏବେ ସିଏ ଉପରକୁ ଚଢ଼ିବା ଆରମ୍ଭ କରୁଛି। ତ ଫ୍ଲାଇଟ୍ ଭିତରର ନଜାରା କିଛି ଏଇ ଟାଇପ୍ର ଥିଲା। ଭିତରର ନଜାରା ଛାଡ଼ନ୍ତୁ, ଚାଲ ଏବେ ଆମେ ବାହାରର ନଜାରା ଦେଖିବା। ତ ଦେଖିପାରୁଥିବେ, ଫ୍ଲାଇଟ୍ ଏବେ ସ୍ପିଡ଼ ବଢ଼ିଯାଇଛି ଆଉ ଧୀରେ ଧୀରେ ସେ ଟେକ୍ ଅଫ୍ କରିବା ଆରମ୍ଭ କରିଦେଇଛି। ବହୁତ ହି ଭଲ ଲାଗେ, ବହୁତ ହି ବଢ଼ିଆ ଲାଗେ କି ଯେତେବେଳେ ଫ୍ଲାଇଟ୍ ଉପରକୁ ଟେକ୍ ଅଫ୍ କରିଥାଏ, ଫିଲିଙ୍ଗସ୍ ବହୁତ ହି ସୁନ୍ଦର, ଗୁଡ୍ ଗୁଡ୍। ଯେମିତି ନାଗରଦୋଳିରେ ଆପଣମାନେ ବସିଲେ ଆପଣଙ୍କୁ ଫିଲ୍ ହୁଏନି କି ଉପରକୁ ଗଲେ ଯେଉଁ ଭଳିଆ, ଠିକ୍ ସେଇଭଳିଆ ଫିଲିଙ୍ଗସ୍। ଅଧିକ କିଛି ଡରିବାର ନଥାଏ। କିଛି ଲୋକ ଥାଆନ୍ତି ଯେଉଁମାନେ କି ବହୁତ ଡରିଯାଆନ୍ତି, କିନ୍ତୁ ଆକ୍ଚୁଆଲିରେ ସେଇଟା ବି କିଛି ନଥାଏ। ଆଉ ଯଦି ବି ଆପଣମାନଙ୍କୁ ଡର ଲାଗୁଥିବ, ଟିକେ ଆଖି ବନ୍ଦ କରିଦେବେ, କ'ଣ ଅଛି? ୱାନ୍ସ ଥରେ ଲେବୁଲକୁ ଆସିଗଲେ ସବୁକିଛି ନର୍ମାଲ୍ ହିଁ ଲାଗିବ, କିଛି ହିଁ ନାହିଁ, ପୁରା ମସ୍ତ। ତ ଧୀରେ ଧୀରେ ଦେଖିପାରୁଥିବେ, ଆମେ ମେଘର ବାଦଲ ଭିତରକୁ ପଶି ପଶି ଚାଲିଛୁ। ଧୀରେ ଧୀରେ ତଳ ଭ୍ୟୁ ଦେଖାଯିବା ବନ୍ଦ ହେଇଯିବ। ଏବେ ହାଲକା ଫୁଲକା ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ନେକ୍ସଟ ଫୁଲି ଷ୍ଟପ୍ ହେଇଯାଇଛି, କେବଳ ଆକାଶର ସୁନ୍ଦର ବାଦଲ ଭିତରେ ଆମେ ଏବେ ଚାଲିଛୁ।
କଥା ପୁରା ସ୍ଲୋ ଶୁଭୁଛି।
ଅଧିକ ହାଇଟ୍କୁ ଆସିଲା ପରେ ଆମ ସୁହୁଙ୍କୁ ସ୍ଲୋ ଶୁଭିବା ଆରମ୍ଭ ହେଇଯାଇଥିଲା। ତାଙ୍କୁ ଫିଲ୍ ହେଉଥିଲା କି ତାଙ୍କୁ ସ୍ଲୋ ଶୁଭାଯାଉଛି। ସେ ମୋତେ କହୁଥିଲେ କି ମୋତେ ସ୍ଲୋ ଶୁଭାଯାଉଛି। ତାଙ୍କ କାନରେ ହାଲକା ହାଲକା ଟିକେ ଦରଜ ମଧ୍ୟ ହେଉଥିଲା। ବାକି ମୋତେ ସେସବୁ କିଛି ହେଉନଥିଲା, କାହିଁକିନା ମୋ ମାଇଣ୍ଡ ପୁରା ଭ୍ୟୁ ଦେଖିବାରେ ହିଁ ଥିଲା। ମୋର ଫୋକସ୍ କେବଳ ମୋ ତଳର ନଜାରା ଦେଖିବି, କେତେ ହାଇଟ୍ରେ ମୁଁ ଅଛି, ତଳ କେମିତି କ'ଣ ସବୁ ଦେଖାଯାଉଛି, ସେସବୁରେ ମୋ ମାଇଣ୍ଡ ଥିଲା। ତେଣୁ ମୁଁ ସେମିତି କିଛି ଫିଲ୍ କରିପାରୁନଥିଲି। କିଛି ସମୟ ପରେ ମୁଁ ସୁଙ୍କୁ କହିଲି, ଚାଲ ତମେ ଟିକେ ୱିଣ୍ଡୋ ସାଇଡ଼୍ରେ ବସିଯାଅ, ତଳେ ଭ୍ୟୁ ଦେଖ, ନଜାରା ଦେଖ, ସେପଟକୁ ମାଇଣ୍ଡ ରହିଲେ ସେତେ ଫିଲ୍ ହେବନି ତୁମକୁ। ତ ସେଥିପାଇଁ ମୁଁ ତାଙ୍କୁ ୱିଣ୍ଡୋ ସାଇଡ଼୍ ସିଟ୍ ଛାଡ଼ି ଦେଇଥିଲି। ଏପଟେ ଆପଣମାନେ ଚାହିଁଲେ ଫ୍ଲାଇଟ୍ ଭିତରେ ଟି, କଫି, ସ୍ନାକ୍ସ ଯାହା କିଛି ଆପଣଙ୍କୁ ଖାଇବାର ଇଚ୍ଛା ଥିବ, ଆଭେଲେବୁଲ୍ ଅଛି। ଆପଣମାନେ ଅର୍ଡ଼ର କରିକି ଖାଇପାରିବେ ବିନ୍ଦାସଲି। ତ ଦେଖିପାରୁଥିବେ, ଗଭୀର ସମୁଦ୍ର ଉପରେ ଆମେ ଏବେ ଚାଲୁଛୁ। ବହୁତ ବଢ଼ିଆ ନଜାରା, ନଜାରାର କୌଣସି ଜବାବ ନାହିଁ, ଯେଉଁଟାକି ମୋ ପାଇଁ ତ ପୁରା ଅସମ୍। ଏବେ ଆମେ ଦେଖୁ ଦେଖୁ ଧୀରେ ଧୀରେ ପହଞ୍ଚି ଗଲୁଣୁ ଚେନ୍ନାଇ। ନଜାରା ଦେଖୁ ଦେଖୁ କେତେବେଳେ ମୁଁ ପହଞ୍ଚିଗଲିଣି ଚେନ୍ନାଇରେ, ମୁଁ ନିଜେ ମଧ୍ୟ ଜାଣିନି। ଇଏ ହେଉଛି ୱାର୍ଲଡ଼ର second longest sea beach, Chennai Marine Sea Beach, ଯେଉଁଟାକି ଆମେ ଏବେ ପୁରା ଉପରୁ ତାର ଫୁଲି ଭ୍ୟୁର ମଜା ନେଉଛୁ। ବହୁତ ବଢ଼ିଆ ଲୁକ୍, କ'ଣ କହିବି ଆପଣଙ୍କୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଏଇଠି ଗୋଟେ ରାଉଣ୍ଡଲି ଦେଖାଯାଉଥିବ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଇଏ ହେଉଛି ଚେନ୍ନାଇର ଷ୍ଟାଡ଼ିୟମ୍, ଯେଉଁଟାକି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବାକୁ ଚେଷ୍ଟା କରୁଛି, ହେଲେ ଠିକ୍ସେ ହେଇପାରୁନି, କାହିଁକିନା ପ୍ଲେନ୍ଟା ଟିକେ ଏପଟ ସେପଟ ହଲୁଥିଲା। ସେଇଥିପାଇଁ ଠିକ୍ସେ ଆପଣଙ୍କୁ ମୁଁ ଦେଖେଇ ପାରିଲିନି। ଫିର୍ ବି ଚେଷ୍ଟା କରିଛି ଦେଖେଇବାକୁ। ତ ଦେଖିପାରୁଥିବେ, ଆମେ ଏବେ ସି ବିଚ୍ କ୍ରସ୍ କରି ଫୁଲ୍ଲି ମାଡ଼ି ଚାଲୁଛୁ ଲ୍ୟାଣ୍ଡ କରିବା ପାଇଁ, କାହିଁକିନା ଆମର ଗନ୍ତବ୍ୟ ସ୍ଥଳ ପହଞ୍ଚିଗଲା। ଆମେ ପହଞ୍ଚିଗଲୁ ଚେନ୍ନାଇରେ। ତ ଆଉ ଅଳ୍ପ ସମୟ ପରେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିଯିବ, ଆମେ ବାସ୍ ଓହ୍ଲେଇ ଯିବୁ ଏୟାରପୋର୍ଟରେ। ଏଠି ଓହ୍ଲେଇବା ପୂର୍ବରୁ ମୁଁ ମୋର ନିଜର ସିଟ୍ ବେଲ୍ଟକୁ ଭଲ ଭାବରେ ଲଗେଇ ଦେଇଛି। ଆପଣମାନେ ମଧ୍ୟ ଯଦି କେବେ ଫ୍ଲାଇଟ୍ରେ ଜର୍ଣ୍ଣି କରୁଛନ୍ତି, ତ ମୋ ଭଳିଆ ମିଷ୍ଟେକ୍ କରିବେନି, କାହିଁକିନା ମୁଁ ଟେକ୍ ଅଫ୍ ସମୟରେ ନିଜର ସିଟ୍ ବେଲ୍ଟ ଲଗେଇ ନଥିଲି। ଏୟାର ହୋଷ୍ଟେସ୍ ମାନେ ଆସି ମୋତେ କହିଥିଲେ ସତ, ବାକି ମୁଁ ଭିଡ଼ିଓ ସୁଟ୍ କରିବାରେ ଏତେ ବ୍ୟସ୍ତ ଥିଲି ଯେ ତାଙ୍କ କଥାକୁ ମଧ୍ୟ ମାଇଣ୍ଡରୁ ଆଉଟ୍ କରିଦେଇଥିଲି। କିନ୍ତୁ ମୋ ଭଳିଆ ମିଷ୍ଟେକ୍ ଆପଣମାନେ ଜମା କରିବେନି। ଧୀରେ ଧୀରେ ଦେଖୁଥିବେ, ହାଇଟ୍ କମି କମି ଆସିଲାଣି ଆଉ ଆମେ ତଳର ଭ୍ୟୁ ଆହୁରି କ୍ଲିଅରଲି ଦେଖିପାରୁଛୁ। ବହୁତ ସୁନ୍ଦର ନଜାରା, ଛୋଟ ଛୋଟ ଘରଠୁ ନେଇକି ରୋଡ଼, ନଦୀ, ନାଳ ସବୁ କିଛି କ୍ଲିଅରଲି ଦେଖାଯିବାକୁ ଲାଗିଲାଣି। ବାସ୍, ଆଉ ଅଳ୍ପ ସମୟ ପରେ ଆମେ ସିଧା ଆକାଶରୁ ଆସି ଭୂଇଁରେ ପହଞ୍ଚିଯିବୁ। ତ ଫ୍ଲାଇଟ୍ର ହାଇଟ୍ ଯେତେ ଡାଉନ୍ ହେବାକୁ ଲାଗିଛି, ତଳର ଭ୍ୟୁ ସେତେ କ୍ଲିଅର୍ ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ବ୍ରିଜ୍ ବା ଯେଉଁ ରୋଡ଼ ବହୁତ ବଢ଼ିଆ ଅଙ୍କା ବଙ୍କା ହେଇଥିଲା, ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା ଉପରୁ। ଧୀରେ ଧୀରେ ଆମେ ସ୍ଲୋଲି ସ୍ଲୋଲି ବହୁତ ଡାଉନ୍ ହେଇଗଲୁଣୁ, ବହୁତ ତଳକୁ ପଳେଇ ଆସିଲୁଣୁ। ଆଉ ଅଳ୍ପ ମାତ୍ର 2-3 ମିନିଟ୍ ବି ଲାଗିଲାନି, ଆମେ ପହଞ୍ଚିଗଲୁ ଫାଇନାଲି। ତ ଦେଖିପାରୁଥିବେ, ଆମେ ଲ୍ୟାଣ୍ଡ କରିଗଲୁ। ତ ଏଠି ଧୀରେ ଧୀରେ ଫ୍ଲାଇଟ୍ର ସ୍ପିଡ଼୍ କମି କମି ଆସିବ ଆଉ ଆମ ଫ୍ଲାଇଟ୍ର ଜର୍ଣ୍ଣି ସରି ସରି ଆସିବ। ତ ଏଇଠି ଆମେ ଫ୍ଲାଇଟ୍କୁ କରିଦେବୁ ପୁଣି ଥରେ ବାଏ ବାଏ, କାହିଁକି ନା ଯିଏ ଯେତେ ଶୀଘ୍ର ଆସିଥାଏ, ସେ ସେତେ ଶୀଘ୍ର ମଧ୍ୟ ଯାଇଥାଏ। ଜଣା ପଡ଼ିଲାନି 2 ଘଣ୍ଟା କେମିତି ପଳେଇଲା ତଳର ଭ୍ୟୁ ଆଉ ନଜାରା ଦେଖୁ ଦେଖୁ। ତ ଯାହା ହେଉନା କାହିଁକି, ଆମେ ତ ଭୁବନେଶ୍ୱରରୁ ଚେନ୍ନାଇ ଆସି ପହଞ୍ଚିଗଲୁ। ବାସ୍, ଏବେ ଓହ୍ଲେଇ ଯିବୁ। ଏଠି ଆପଣମାନେ ଦେଖିପାରୁଥିବେ, ସ୍ଲୋଲି ସ୍ଲୋଲି ଧୀରେ ଧୀରେ ଫ୍ଲାଇଟ୍ ତା'ର ନିଜର ପୋଜିସନ୍ ନେଇଯାଉଛି।
कृपया ध्यान दीजिए, हम चेन्नई पहुंच गए हैं। Ladies and gentlemen, we have arrived in Chennai. Thank you.
आप मोबाइल फोन्स का इस्तेमाल कर सकते हैं।
सीट बेल्ट साइन बंद होने और विमान के रुकने तक आप अपने स्थान पर बैठे रहें। कृपया सामान कक्ष सावधानी से खोलें। You may now use your mobile phones. We request you to please remain seated until the seat belt sign has been switched off. Please be careful while opening the overhead bins, as items may have moved during the flight.
And more people fight.
And ହେଇଗଲା। ତ ଆମେ ଏବେ ଫାଇନାଲି ଉଠିଗଲୁ। ସମସ୍ତେ ଧୀରେ ଧୀରେ ଲାଇନ୍ରେ ଯିବା ଆରମ୍ଭ କରିସାରିଥିଲେ ଆଉ ଆମ ଲାଇନ୍ ପଡ଼ିଲା, ଆମେ ମଧ୍ୟ ଚାଲିଲୁ। ତ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଟିକେ ବାହାରୁ ଆସି ମଧ୍ୟ ତା'ର ଭ୍ୟୁ ଦେଖେଇ ଦେଉଛି କି କେମିତି କ'ଣ ଥିଲା ଏଠି। ବାସ୍ ବସ୍ ଆସିଛି, ବସ୍ରେ ଆମେ ବସିକି ଏୟାରପୋର୍ଟ ଭିତରକୁ ପଳେଇବୁ। ତ ଏଠି ସମସ୍ତେ ପୁଣି ଫଟୋ କ୍ଲିକ୍ କରୁଥିଲେ କି ଭିଡ଼ିଓ ସୁଟ୍ କରୁଥିଲେ। ମୁଁ ମଧ୍ୟ ତା ଭିତରେ ଟିକେ କରିଦେଇଥିଲି। ତ ଚାଲନ୍ତୁ, ଆମେ ଏୟାରପୋର୍ଟ ଭିତରେ ପହଞ୍ଚି ଯାଇଛୁ। ଏବେ ନିଜର ପୁଣି ଯେଉଁ ଲଗେଜ୍ ଦେଇଥିଲୁ ଭୁବନେଶ୍ୱରରେ, ତାକୁ ବି ନେବାର ଅଛି ଭାଇ, ନହେଲେ କେମିତି ବୁଲାବୁଲି କରିବୁ?
Mama, bag, sky bag.
ଚାଲନ୍ତୁ, ଆମେ ବି ଆମର ଲଗେଜ୍ ନେଇ ନେବୁ। ତ ଆମ ଲଗେଜ୍ ଏବେ ଯାଇ କେଉଁଠି ଅଛି, ମୁଁ ବି ଦେଖିବାକୁ ପାଉନି। ଅବଶ୍ୟ ସେମାନେ ତାଙ୍କର ନମ୍ବର ଦେଇଥିଲେ। ମୁଁ ଅଦର ନମ୍ବରରେ ଆସିକି ମୋର ବ୍ୟାଗ୍ ଚେକ୍ କରୁଥିଲି, କିନ୍ତୁ ମୋ ବ୍ୟାଗ୍ ସେ ନମ୍ବରରେ ନଥିଲା, ମୋର ଥିଲା 2 ନମ୍ବରରେ, ମତଲବ ନମ୍ବର 2। ତ ସେଠୁ ଆସିକି ମୁଁ ମୋର ବ୍ୟାଗ୍ କ୍ୟାରି କରିନେଇଥିଲି। ମୁଁ ଏପଟରେ ଲଗେଜ୍ ନେଇ ସାରିଲିଣି, ସେପଟରେ ସବୁ ଲଗେଜ୍ ଖୋଜୁଛନ୍ତି। ପୁଣି ମୋତେ ଆସି କହୁଛନ୍ତି କି ଓକେ। ତ ଆମେ ଏବେ ଫାଇନାଲି ବାହାରି ଆସିଲୁନୁ ଏୟାରପୋର୍ଟ ବାହାରକୁ। ବାସ୍ ଟ୍ୟାକ୍ସିକୁ ଅପେକ୍ଷା ଅଛି, ଟ୍ୟାକ୍ସି ଧରିବୁ। ଇଏ ଥିଲା ଚେନ୍ନାଇ ଏୟାରପୋର୍ଟର ବାହାରର ଲୁକ୍। ଆରେ ଆରେ ଆରେ, ଆଶ୍ଚର୍ଯ୍ୟ ହୁଅନ୍ତୁନି, ଭାବୁନାହାନ୍ତି ତ କି କ'ଣ ଏବେ ଏୟାରପୋର୍ଟ ଦେଖାଉଥିଲା, ପୁଣି ଏବେ ସି ବିଚ୍ ଦେଖେଇଲାଣି। ସରି ଆଜ୍ଞା, ମଝି କ୍ଲିପ୍ ସବୁ ମୋ ଦ୍ୱାରା ମିସ୍ ହେଇଯାଇଛି, ସେଥିପାଇଁ ମୁଁ ଭାରି ଦୁଃଖିତ। କାହିଁକିନା ମଝିରେ ଆମେ ଯେଉଁ ସପିଂ ମଲ୍ ଯାଇଥିଲୁ, ହୋଟେଲରେ ଥିଲୁ, ସେସବୁର ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ତେଣୁ ମୋ ପାଖରେ ସେସବୁ କିଛି କ୍ଲିପ୍ ନଥିଲା। ଡାଇରେକ୍ଟଲି ମୁଁ ସି ବିଚ୍ରେ ହିଁ ମନେ ପଡ଼ିଲା କି ଆରେ, ମୋତେ କିଛି ଭିଡ଼ିଓ ସୁଟ୍ ମଧ୍ୟ କରିବାର ଅଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ମଝିର ଯେଉଁ ଗ୍ୟାପ୍, ତା'ର କୌଣସି ଭିଡ଼ିଓ ଦେଖେଇ ପାରିଲିନି, ସେଥିପାଇଁ ହୃଦୟରୁ ମୁଁ ଦୁଃଖିତ। ତ ଏ ହେଉଛି ମେରିନା ସି ବିଚ୍। ଦେଖିପାରୁଥିବେ ସି ବିଚ୍ରେ କେତେ ଭିଡ଼ ଲାଗିଛି। ଏଠି ପ୍ରତ୍ୟେକ ଦିନ ବହୁତ ହି ଭିଡ଼ ଥାଏ, ବହୁତ ହି ଲୋକ, ବହୁ ସଂଖ୍ୟାରେ ଲୋକ ଏଠି ବୁଲିବାକୁ ଆସନ୍ତି। ପୁଣି ଆଜି ଥିଲା ଯେହେତୁ ସଣ୍ଡେ, ତେଣୁ ଭିଡ଼ ହେବା ତ ସୁନିଶ୍ଚିତ। ତେଣୁ ଆଉ ବାପ ଝିଅ ଆଗରେ ଚାଲିଛନ୍ତି, ମୋର ସବୁ ଟିମ୍ ମେମ୍ବର ମଧ୍ୟ ଆଗରେ ଚାଲିଛନ୍ତି, ମୁଁ ରହିଯାଇଥିଲି ପଛରେ, ଭିଡ଼ିଓ ସୁଟ୍ କରି କରି ଚାଲିଥିଲି। ତ ସନ୍ଧ୍ୟା ହେଇ ଆସିଲାଣି। ଏପଟେ ଦେଖିପାରୁଥିବେ ସି ଫୁଡ଼୍ ସବୁ ବିକ୍ରି ଚାଲିଛି। ଆପଣମାନେ ଯଦି ସି ଫୁଡ଼୍ ଲଭର୍ ଥାନ୍ତି, ତାହେଲେ ଏସବୁ ଷ୍ଟଲ୍ ଆପଣମାନଙ୍କ ପାଇଁ। ଆପଣମାନେ ମସ୍ତଲି ଏସବୁକୁ ଏନ୍ଜୟ କରିପାରିବେ। ଏପଟେ ରହିଛି ମାର୍କେଟିଂ। ଯଦି ଆପଣଙ୍କୁ କିଛି ସପିଂ କରିବାର ଥାଏ, ତ ବହୁତ କିଛି ଷ୍ଟଲ୍ ଲାଗିଛି, ଆପଣମାନେ ଆରାମସେ ସପିଂ ମଧ୍ୟ କରିପାରିବେ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମେରିନା ସି ବିଚ୍ ପାଖରେ ଥିବା ଏମ୍.ଜି. ନାରାୟଣମ ଆଣ୍ଡ ଜୟଲଳିତା ଜୀଙ୍କର ସ୍ମୃତି ମଣ୍ଡପ ପାଖରେ। ତ ଆପଣ ଯଦି କେବେ ଚେନ୍ନାଇ ବୁଲିବାକୁ ଆସୁଛନ୍ତି ବା ମେରିନା ସି ବିଚ୍ ବୁଲିବାକୁ ଆସୁଛନ୍ତି, ଏଠିକୁ ନିହାତି ଆସିବେ। ବହୁତ ପାଖରେ ଆଉ ବହୁତ ଭଲ ପ୍ଲେସ୍ ମଧ୍ୟ, ବୁଲିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ମଧ୍ୟ ଅଳ୍ପ ସମୟ ପାଇଁ ଏଠି ବୁଲାବୁଲି କରିବୁ। ନେକ୍ସଟ ଏଠି ବୁଲାବୁଲି ସାରି ଡାଇରେକ୍ଟ ଆମେ ଷ୍ଟେସନ୍ ପଳେଇଯିବୁ, କାହିଁକିନା ଆମର ଟ୍ରେନ୍ ଅଛି 9ଟାରେ। ନେକ୍ସଟ ଆମେ କେଉଁଠିକି ଯାଉଛୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆପଣମାନେ ମୋ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ, ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥାନ୍ତୁ। ମୁଁ ସବୁବେଳେ ଆପଣଙ୍କ ପାଇଁ କିଛି ନୂଆ, କିଛି ଭଲ ନେଇକି ଆସିବା ପାଇଁ ଚେଷ୍ଟା କରିବି। ସବୁ ପ୍ରକାରର ବ୍ଲଗ୍ ମୋ ପାଖରେ ପାଇପାରିବେ, କୁକିଂର ହେଉ ବା କୁଆଡ଼େ ବୁଲି ଯିବାର ହେଉ, ଯେତେବେଳେ ଯେଉଁ ମୋମେଣ୍ଟରେ ଯେମିତି ଥିବି, ମୁଁ ଆପଣମାନଙ୍କ ସହିତ ଜଡ଼ିତ ଥିବି। ତ ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଜୟ ଜଗନ୍ନାଥ।